ପୋଖରୀ ଖନନରେ ଘୋର ଅନିୟମିତତା ଅଭିଯୋଗ। ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଯୋଜନା ମଧ୍ୟରେ ମୁକ୍ତା ଯୋଜନା ଏବଂ ରାସ୍ତା, ପୁଷ୍କରିଣୀ, ମନ୍ଦିର, ମସଜିଦ୍, ଚର୍ଚ୍ଚଗୁଡ଼ିକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ବିନିଯୋଗରେ ବିଭିନ୍ନ ଯୋଜନା ସୃଷ୍ଟି କରିଛନ୍ତି। କିନ୍ତୁ କିଛି ଅସାଧୁ କର୍ମଚାରୀ ଏହାର ସୁଯୋଗ ନେଇ ଏସ୍ଏଚ୍ଜି ଗ୍ରୁପଙ୍କ ନାମରେ କାର୍ଯ୍ୟାଦେଶ ଦେଇଥିଲେ ମଧ୍ୟ କାର୍ଯ୍ୟ କରୁଛନ୍ତି ଠିକାଦାର, ଯାହାଫଳରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେବା ସହ ଅନିୟମିତତାରେ କାର୍ଯ୍ୟ ଚାଲୁ ରହିଛି। ପୋଖରୀ ମଧ୍ୟରୁ ସମ୍ପୂର୍ଣ୍ଣ କାଦୁଅ ମାଟି ଖନନ କରି ପୁଷ୍କରିଣୀର ଚତୁଃପାର୍ଶ୍ୱରୁ ମାଟି କାଦୁଅ ବାହାର କରିବା ଦ୍ୱାରା ଅଳ୍ପ ଦିନରେ ପାଣି ଦୂଷିତ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ପାରିବା ନାହିଁ। କାରଣ ପୋଖରୀରେ ବହୁ ବର୍ଷ ଧରି ପାହାଡ଼ ପାର୍ଶ୍ୱରୁ ଆସୁଥିବା ମାଟି କାଦୁଅ ଗଚ୍ଛିତ ରହିଛି। ଶ୍ରମିକମାନଙ୍କ ଦ୍ୱାରା ପ୍ରତ୍ୟେକ କରିବା କାର୍ଯ୍ୟ ଥିଲେ ବି ଜେସିବି ଦ୍ୱାରା କାର୍ଯ୍ୟ କରାଯାଉଛି। ପୋଖରୀର ଗୋଟିଏ ପାର୍ଶ୍ୱରେ ଜଳ ନିଷ୍କାସନ କରିବା ପାଇଁ ଡ୍ରେନେଜ ସୁବିଧା ରହିଛି, କିନ୍ତୁ ତାର ନିର୍ମାଣ ନିମ୍ନମାନର, ଯାହାକି ଡ୍ରେନ୍ର ତଳ ପାର୍ଶ୍ୱରେ କଂକ୍ରିଟ ଢଳାଇ କରାଯାଏ ନାହିଁ। ଯାହା କାର୍ଯ୍ୟ ହୋଇଛି ସେଠାରେ ଗାଈଗୋରୁ ତାହା ଭିତରେ ପଡ଼ି ମୃତ୍ୟୁବରଣ କରିବା ଅସମ୍ଭବ ନୁହେଁ। ତାକୁ ତୁରନ୍ତ ଢଳାଇ କରିବା ସହ ପୋଖରୀ ଭିତରୁ ସମ୍ପୂର୍ଣ୍ଣ କାଦୁଅ ମାଟି ବାହାର କରିବା ସହ ଶ୍ରମିକ ଦ୍ୱାରା କାର୍ଯ୍ୟ କରିବା ଅଭିଯୋଗ ଆଣିଛନ୍ତି ପୌର ପରିଷଦର ୱାର୍ଡ ନମ୍ବର 7ର କୁଣ୍ଡୁପଡ଼ାର ଶତାଧିକ ମହିଳା ଏବଂ ଗ୍ରାମବାସୀମାନେ। ଲିଖିତ ଅଭିଯୋଗ ଦେଇଛନ୍ତି ସ୍ଥାନୀୟ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ। ବଡ଼ ଦୁଃଖର କଥା, ଯାହାକି ସେଠାରେ କେତେ ଟଙ୍କାର କାର୍ଯ୍ୟ ଆଦେଶ ଦିଆଯାଇଛି ତାର ତଥ୍ୟ ତାଙ୍କୁ ଜଣାନଥିବା କହି ପ୍ରାୟ 2.5 କୋଟି ଟଙ୍କା ଥିବ ବୋଲି ଜଣାଥିଲେ।
7 ନମ୍ବର ୱାର୍ଡ଼ରେ ଆମେ ଯେଉଁ କୁଣ୍ଡୁପଡ଼ା ପୋଖରୀ ଆମ ରିନୋଭେସନ୍ କରିଛୁ, ସେଥିରେ ସାଇଡ଼୍ରେ ଗୋଟିଏ କେନାଲ ତିଆରି କରାଯାଇଛି। ସେଇଟା ଗୋଟେ ଏକ୍ସେସ୍ ଯଦି ପାଣି ଆସିବ ପାହାଡ଼ ତରଫରୁ, ହେଲେ ସେଇ ପାଣିଟା ସେଇ ସାଇଡ଼୍ରେ ବହିକି ଚାଲିଯିବ। କାରଣ ଏବେ ନୂଆ କରି ବନ୍ଧ କରାହେଇଛି, ଯଦି ଏକ୍ସେସ୍ ପାଣି ପାହାଡ଼ରୁ ଆସିଯିବ ହେଲେ ପୋଖରୀ ଡ୍ୟାମେଜ୍ ହେଇପାରେ ବୋଲିକି ତାକୁ ଗୋଟେ ସେଫ୍ଟି ମେଜରମେଣ୍ଟ ନିଆହେଇଛି। ଯେହେତୁ ମହିଳାମାନେ କମ୍ପ୍ଲେନ୍ କରୁଛନ୍ତି କି ସେଠି ଛୁଆ ପିଲା କିମ୍ବା ଗାଈ ଗୋରୁ ପଡ଼ିଯିବାର ଅସୁବିଧା ଅଛି, ଆମେ ସେଇ ପ୍ରତି ଦୃଷ୍ଟି ଦେବୁ ଆଉ ବ୍ୟବସ୍ଥା କରିବୁ।
ସାର୍, ସେ ନାଳି ନର୍ଦ୍ଦମାର ବି ପାଣି ସେଠି ପୋଖରୀକୁ ଯାଉଥିଲା, ସେଇଟାକୁ ବାଇପାସ୍ କରାହେଇଛି?
ହଁ, ପାହାଡ଼ ସାଇଡ଼୍ରେ ବାଇପାସ୍ କରାହେଇଛି।
ଆଉ ଫଳକ ଲାଗିନି ବୋଲି ଅଭିଯୋଗ ଅଛି। ଆଉ ଦୀର୍ଘ ଦିନ ହେଲା କାମ ଚାଲିଛି, ବର୍ତ୍ତମାନ ସୁଦ୍ଧା କାମ ସରିନି। ବର୍ତ୍ତମାନ ବର୍ଷା ମାସ ଆସିଗଲାଣି, ସେ ବିଷୟରେ କ'ଣ କହିବେ?
ଏବେ ଜୁନ୍ 15ରୁ ତ ମାଟି କାମ ବନ୍ଦ ହେଇଯିବ, କେବଳ ବାକି ଯେଉଁ ସୌନ୍ଦର୍ଯ୍ୟକରଣ କାମ ଚାଲୁ ରହିବ। ଆଉ ଫଳକ କଥା, ଫଳକ ତ ଲଗା ହେଇଥିଲା ବୋଲି ଜେଇ କହୁଛି କି କିଛି ଜନସାଧାରଣ ତାକୁ ଭାଙ୍ଗି ଦେଇଛନ୍ତି ବୋଲି କହିଛନ୍ତି। ନହେଲେ ଆଉ ଗୋଟେ ଫଳକ ଲଗେଇଦେବା।
ଇଏ ଆମର ୱାର୍ଡ ସେକ୍ସନ ଯାଉନାହାନ୍ତି ଭିଜିଟ୍ରେ?
ହଁ, ସେଥିପାଇଁ ସ୍ପେଶାଲ ଜେଇମାନେ ବି ଭିଜିଟ୍ କରୁଛନ୍ତି, ମୁଁ ବି ଭିଜିଟ୍ କରୁଛି, ଚେୟାରପର୍ସନ୍ ବି ଯାଇଥିଲେ, ଆଉ ଇଣ୍ଟର୍ନସ୍ ମାନେ ବି ଅଛନ୍ତି, ସେମାନେ ରେଗୁଲାରଲି ଭିଜିଟ୍ କରୁଛନ୍ତି।
ଏଇଟା କେଉଁ ଯୋଜନାରେ ତିଆରି ହେଉଛି ସାର୍ ଏଇଟା?
ଏଇଟା ଆମ ପୋଖରୀ ଯୋଜନାରେ କରାଯାଇଛି। ଏଇ ଆମ ପୋଖରୀରେ ମେସିନ୍ ଲଗାଯାଇପାରିବ।
ତ କାମ ଏଇ ମାସ ସରିଗଲେ ବେଟର୍ ହୋଇଥାନ୍ତା, ବର୍ଷାଟା ଯୋଗୁରୁ ଯେଉଁଟା ଅଧା ରହିଯାଇଛି ସେଇଟା ଉପରେ କ'ଣ କହିବେ?
ଯାହା ବାକି ଅଛି, ଯାହା ବକେୟା ଅଛି, ସେଇଟାକୁ ଅତି ଶୀଘ୍ର ଶେଷ କରିବାକୁ ମୁଁ ଯେଉଁ ଏସ୍ଏଚ୍ଜି ମାନେ ନେଇଛନ୍ତି ଏ କାମକୁ, ତାଙ୍କୁ କହିବି।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।